ଆଉ ଓଡ଼ିଶାର ଚାଷୀ ଭାଇ ଭଉଣୀମାନେ ଆଜି ଚାଷ ଅନୁକୂଳ କରିବାର ଏଇ ଯେଉଁ ଗୋଟିଏ ଶୁଭ ସମୟ, ଅଖି ମୁଠି ଅନୁକୂଳ କରାଗଲା। ଆଜି ମୋତେ ବି ସୌଭାଗ୍ୟ ମିଳିଲା ଆମର ଏଇ OUT campus ଭିତରେ ଆଜି ଅଖିମୁଠିର ଅନୁକୂଳ କରିବା ପାଇଁ, ଧାନ ବୁଣା କାମ ଏବଂ ଲଙ୍ଗଳ ଧରିବା କାମ, ଟ୍ରାକ୍ଟର ଚଲାଇବା କାମର ଗୋଟେ ବଡ଼ ସୁଯୋଗ ବି ମିଳିଲା। ଆଉ ମୋର ମନେ ପଡ଼ିଲା ମୋର ପୂର୍ବ ସ୍ମୃତି ମଧ୍ୟ। ମୁଁ ଛୋଟ ଥିଲା, ପିଲା ଥିଲାବେଳେ ଚାଷ କାମ ବି ନିଜେ କରୁଥିଲି, ହଳ ଲଙ୍ଗଳ ଧରୁଥିଲି। ଆଉ ଆଜି ଏଭଳି ଏକ ଦିନରେ ନିଶ୍ଚିତ ଭାବରେ ଚାଷୀ ତାର ଚାଷ କାମରେ କେମିତି ଆହୁରି ଆଧୁନିକ କୃଷି ପ୍ରଣାଳୀରେ ଚାଷ କାମ କରିବ, ଚାଷ କାର୍ଯ୍ୟରେ ତାର ଆୟକୁ ବହୁଗୁଣିତ କେମିତି କରିପାରିବ, ସେଇ ଆଧାରରେ ଆଜିର ଦିନରେ ନିଶ୍ଚିତ ଭାବରେ ମୁଁ ଚାଷୀଙ୍କ ସହିତ ଆଜି ମିଶିଲି। ବଡ଼ କଥା ହେଉଛି, ଆଜି ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଇଏ ଗୋଟେ ସରକାରଙ୍କର ଗୋଟେ ପ୍ରାଥମିକତା ଅଛି। ସେଥିପାଇଁ ଚାଷ କାର୍ଯ୍ୟରେ ଯଥେଷ୍ଟ ସମୟ ପୂର୍ବରୁ ଚାଷୀଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଉ। ଆଉ ସେଇ ଆଧାରରେ ଡବଲ ଇଞ୍ଜିନ୍ ସରକାରରେ PM କିଷାନ ସହିତ CM କିଷାନ, ଏଇ ଆଧାରରେ ବର୍ଷରେ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଯେଭଳି ଭାବରେ ଚାଷୀ ଚାଷ ଅନୁକୂଳ କରିବା ସମୟରେ ବା ତା ପୂର୍ବରୁ ମଧ୍ୟ ସେ କିଭଳି ଭାବରେ ତାର କୃଷି ସାମଗ୍ରୀ ଯାହା ବି ତାର ଆବଶ୍ୟକତା ଅଛି, ଧାନ, ମାନେ ବିହନ, ସାର, କୀଟନାଶକ ଏବଂ କୃଷି ଯନ୍ତ୍ରପାତି ସହିତ ସେ ତାର କୃଷି କାର୍ଯ୍ୟରେ ସେ ବାହାରିବ। ଏହି ଆଧାରରେ ଆଜି ମଧ୍ୟ ଏ ପବିତ୍ର ଶୁଭ ଦିନରେ CM କିଷାନ ଆଜି ଚାଷୀ ଭାଇମାନଙ୍କୁ ଦିଆଯାଇଛି।